ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କଂସ ପଞ୍ଚାୟତର ଟିକରପଡ଼ା ଜୁଆଙ୍ଗସାହିରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ସୂର୍ଯ୍ୟ ଜୁଆଙ୍ଗ ବୟସ ୩୫ ଓ ତାଙ୍କ ସ୍ତ୍ରୀ ତୁରୀ ଜୁଆଙ୍ଗ ବୟସ ୩୦ଙ୍କ ୬ ଶିଶୁ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅସୁସ୍ଥ ଅବସ୍ଥାରେ ରହିଛନ୍ତି। ସମସ୍ତ ଶିଶୁ ରକ୍ତହୀନତାରେ ପୀଡ଼ିତ ଥିବା ସହ ଦେହରେ ଫୋଟକା ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଦାରିଦ୍ର୍ୟ, ପୌଷ୍ଟିକ ଖାଦ୍ୟର ଅଭାବ ଓ ସଚେତନତାର ଅଭାବ ଯୋଗୁଁ ଏପରି ପରିସ୍ଥିତି ଉପୁଜୁଛି। ଚିକିତ୍ସାରେ ବିଳମ୍ବ ହେଲେ ୨୦୧୬ ମସିହାର ନଗଡ଼ା ଘଟଣା ଭଳି ଅକାଳ ଶିଶୁ ମୃତ୍ୟୁ ଘଟିପାରେ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ସ୍ଥାନୀୟ ଲୋକ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ତୁରନ୍ତ ହସ୍ତକ୍ଷେପ କରି ଚିକିତ୍ସା ସୁବିଧା ଯୋଗାଇବାକୁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସୁନିର ମହାନ୍ତଙ୍କ ରିପୋର୍ଟ, ଓଡିଶା ନିୟୁଜ।
ମୋ ନାଁ ରଘୁନାଥ ମୁଣ୍ଡା, ଟିକରପଡ଼ା ଗ୍ରାମ। ମେଡ଼ିକାଲ ଟିମ୍ ବାରମ୍ବାର ଆସୁଛନ୍ତି, ଘର ଘର ଦେଇକି ମେଡ଼ିସିନ ବି ଦେଉଛନ୍ତି। ଆଉ ସେ ମେଡ଼ିସିନ ଦେଇକି ବି ଲୋକ, ଆମ ଲୋକ କ'ଣ କରନ୍ତି, ଜୁଆଙ୍ଗ ଲୋକ ସେ ମେଡ଼ିସିନ ବ୍ୟବହାର କରୁଛନ୍ତି ନ କରୁଛନ୍ତି ଏଇଟା ତ ତାଙ୍କୁ ଜଣା। ଡକ୍ଟର ଆସିକି କହିଦେଇ ଯାଉଛନ୍ତି, କିଛି କିଛି ଦେଉଛନ୍ତି, ଡକ୍ଟର ଆସୁଛନ୍ତି।
ଆଚ୍ଛା, ଏଇ ଯେଉଁ ମେଡ଼ିସିନ କ'ଣ କେମିତି?
ସେ ଆମର ଆଶା କର୍ମୀକୁ କହିବା, ଆଶା ଦିଦିକୁ କହିବା, ପୁଣି ସେ ତାଙ୍କୁ ଆସିକି ଦେଖା କରନ୍ତୁ। ସେ ଝିଅ, ସେ ଛୁଆଟାକୁ ଦେଖିକି କ'ଣ ବ୍ୟବସ୍ଥା କରିବା କଥା ଆଶାକର୍ମୀ ଜାଣନ୍ତି, କି ମେଡ଼ିକାଲ ଟିମ୍କୁ ଡକେଇ ପାରନ୍ତି, କି ତାକୁ ଏଇଟା ଆମର ସୁକିନ୍ଦା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବେ, ସେଇଟା ଆଶାକର୍ମୀ ହିଁ ଜାଣନ୍ତି। ଆଜ୍ଞା, ତାଙ୍କର ଘର ଏଥିପାଇଁ ନାହିଁ, ତାଙ୍କୁ ତ ବହୁତ ବାରମ୍ବାର କୁହାହେଉଛି ତାଙ୍କର, କିନ୍ତୁ ଆଧାର ନାହିଁ। ତାଙ୍କ ଏପର୍ଯ୍ୟନ୍ତ ଆଧାର ଉଠେଇନି ସେ ଯେଉଁ ପିଲାଟା।
ଆଧାର ଉଠେଇ ବି ନାହାନ୍ତି?
ଉଠେଇ ନାହାନ୍ତି। ସେ ତା ସ୍ତ୍ରୀର ଆଧାର ଅଛି, କିନ୍ତୁ ତାର ଆଧାର ନାହିଁ କହିକି ଆଉ ଘର ଦେଇନାହାନ୍ତି ଆଉ।
ଚାଉଳ ମିଳୁଛି କହୁଥିଲେ?
ହଁ, ଚାଉଳ ମିଳୁଛି। ସେ ଯେତିକି ତାଙ୍କର ଆଧାର ଅଛି ସେତିକି ପାଉଛନ୍ତି ଚାଉଳ, ଆଉ ବାଦ ବାକି ପାଉନାହାନ୍ତି।
ବୁଲେଇ ଦିଅ, ବୁଲେଇ ଦିଅ ଆହୁରି। ମେନ୍ ଲେଖାଟା ତ ରହିଲା।
ଏଇ ଯେଉଁ ଆପଣଙ୍କର ପିଲାମାନଙ୍କର ଏମିତି ସବୁ ହେଇଛି, ମେଡ଼ିକାଲ ବାଲା ଆସିଥିଲେ ନା ନାହିଁ?
ଆସିଥିଲେ ଯେ, କାଲି ଔଷଧ ଦେଇକିନା ପଳେଇଲେ, ଆଉ ହଉନାହିଁ ତ।
କ'ଣ ଦେଲେ ଔଷଧ?
ଏ ପାଣି ଔଷଧ ଦେଇଛନ୍ତି ଏ ବୋତଲ ଗୁଡ଼ାକ।
ଓହୋ, କେତେଟା ଦେଇଛନ୍ତି?
ଦୁଇଟା ଦେଇଥିଲେ, ମଲମ ଗୋଟେ ଦେଇଥିଲେ, ସରିଲାନି।
ସରିଲାଣି। ଆପଣଙ୍କର କେତେ ଜଣ ପିଲା ଅଛି?
୬ ଜଣ।
୬ ଜଣକୁ ଏମିତି ହେଇଛି?
ହୁଁ।
ଆଉ ମାନେ ଆପଣ ମେଡ଼ିକାଲ କେତେବେଳେ ନେଇପାରୁନାହାନ୍ତି ସୁକିନ୍ଦା ଫୁକିନ୍ଦା ଆମର ଏଠି?
ଯାଇପାରୁନି, ପଇସା ପତ୍ର ଥିଲେ ସିନା ଯିବୁ। ଏତେ ଛୁଆ ନେଇକି କେଉଁଠି ଆଉ କ'ଣ କରିବୁ?
ଆପଣଙ୍କର ଗାଡ଼ି ସୁବିଧା?
ମେଡ଼ିକାଲ କହିଲେ ଆଣିବେ ଯେ ଗାଡ଼ି, ଆମେ କହୁନୁ।
ନାଇଁ, ମେଡ଼ିକାଲ ଯେଉଁ ଟିମ୍ ଆସିଥିଲେ ସେମାନେ କହିଲେନି ଆମେ ଆମ୍ବୁଲାନ୍ସ ଦେବୁ, ତମେ ଯିବ କ'ଣ, ସେମିତି କିଛି କହିଲେନି?
କହୁଥିଲେ ଯେ ମୁଁ ଏତେ ଛୁଆ ନେଇକି ଯିବି ନା ସେଠି।
ଆଚ୍ଛା, ଆଉ କ'ଣ ସାର୍, କ'ଣ ଘର ନାହିଁ?
ଘର ତ ନାହିଁ, ଆଉ କ'ଣ କରିବୁ?
ସରକାର ଦେଇନି ଘର?
ନାଇଁ, ଆମକୁ ଦେଇନି।
ଆଉ କାହାକୁ କାହାକୁ ଏଠି ଦେଇଛି?
ଦେଇଛି ସେପଟେ, ଆମକୁ ଦେଇନି।
ଏ କେତେ ବର୍ଷ ହେଲା ରହିଲେଣି ଆପଣ?
ରହିନୁ ବହୁତ ବର୍ଷ।